ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରକୁ ବୋଇତାଳୁ ଫୁଲ ଆସିଲା, ମୁଁ ତାକୁ ବଛାବଛି କରି ରଖିନେଲି। ତା ଭିତରେ ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ, କିନ୍ତୁ ଆମ ଭାଗ୍ୟରେ ତ ନାହିଁ, ଆମେ ତ ଦୂରକୁ ଯାଇପାରୁନୁ। ତ ସେମାନେ କ'ଣ କଥା ହେଉଛନ୍ତି ଶୁଣନ୍ତୁ।
ବଳି ଦିଆ ହଉଛି। ଝଗଡ଼ା କରି ପାଟି କର।
ଭାଇ ଭଉଣୀଙ୍କ ଝଗଡ଼ା ସବୁଠୁ ଭଲ ନା ଆଉ।
ମନ ନାହିଁ ବଦଳ କିଛି ଲାଗିବ।
ପାପୁଲୁ ଆଗରୁ ଆଁ କଲାଣି।
ଡଲି ଡଲି ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବ। ଘର ବୁଲେଇଲୁ। ହୁଁ ନାନୀ ରାକ୍ଷୀ ଦେଇଥା।
ଭାଇ ଭଉଣୀଙ୍କ ଭଲ ପାଇବା ଏମିତି ସବୁବେଳେ ଲାଗି ରହୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ତ ତା ଭିତରେ ତାଙ୍କ ରାକ୍ଷୀ ବନ୍ଧାବନ୍ଧି ସରିବା ଭିତରେ ମୁଁ ଭାବିଲି କିଛି ପିଠା ବନେଇ ନେବି। ଯେହେତୁ ଆଜି ଗହ୍ମା ପୂର୍ଣ୍ଣିମା, ଏମିତିରେ ତ ସବୁ ପିଠା ତ ଆମର ଓଡ଼ିଆ ଘରମାନଙ୍କରେ ସ୍ପେଶାଲି ପିଠା ହିଁ ହେବ। ତ ଏଠି ମୁଁ ପିଠା ବନେଇଦେଲି, ତା ସହିତ ଏଠି ମୁଁ କରିଦେଇଛି ଚଟଣି ଆଉ ହେଲା ଆଳୁ ମଟର ତରକାରୀ। ଏମିତିରେ ତ ପିଠା ସହିତ ଆଳୁ ମଟର ତରକାରୀ ଖାଇବା ପାଇଁ ଭଲ ଲାଗେ, ତ ତାଙ୍କ ପାଇଁ ବନେଇ ଦେଇ ତାଙ୍କୁ ଦେଇଦେଲି ଖାଇବା ପାଇଁ। ତ ଦେଖନ୍ତୁ, ଆମର ତ ଭାଗ୍ୟରେ ନାହିଁ, ଯେହେତୁ ଦୂରରେ ଭାଇମାନେ ରହୁଛନ୍ତି, ଆମେ ତ ଯାଇପାରିବୁନି ଟିକେ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ତ ମନ ଦୁଃଖ ହେଉଛି, କ'ଣ କରିବା। ତା ଭିତରେ ମୁଁ କିଛି ଫୁଲ ବରା ବନେଇ ନେଲି। ସବୁ ତ ଧୁଆ ଧୁଇ କରି ଆଗରୁ ରଖିନେଇଥିଲି, ତ ବରା ବନେଇ ଦେଇଛି। ତ ସମସ୍ତେ ଗୋଟେ ଗୋଟେ ଖାଇସାରିଲା ପରେ ଆଜି ହେଉଛି ତାଙ୍କର ଚିକେନ୍ ହେବ। ତ ଏମିତିରେ ତ ଛୋଟ ଛୁଆଙ୍କର ଚିକେନ୍ ବହୁତ ପସନ୍ଦ ନା, ତ ଯେହେତୁ ଆଜି ଶନିବାର, କିନ୍ତୁ ଛୋଟ ଛୁଆ ଖାଇବେ, ତ ସେମାନେ ବାହାରେ ରହୁଛନ୍ତି, ଘରକୁ ଦିନେ ଅଧେ ଆସିଲେ ତାଙ୍କ ପାଇଁ ବନେଇବାକୁ ପଡ଼ିଥାଏ। ତ ଏଠି ତା ଚିକେନ୍ ଅଣା ହେଇଥିଲା, ତ ଚିକେନ୍ ଝୋଳ ତାଙ୍କର କରାହେଇଗଲା। ତ ଗରମ ଭାତ ସହିତ ଚିକେନ୍ ଝୋଳ, ତା ଆଗରୁ ଆଳୁ ମଟର ତରକାରୀ ଚଟଣି ଥିଲା, ତା ସହିତ କାକୁଡ଼ି, ଆମ୍ବ ଆଉ କିଛି ଦିଆହେଇଯିବ। ତ ତାଙ୍କର ଆଜି ସ୍ପେଶାଲ୍ ପୁରା ରାକ୍ଷୀ ପୂର୍ଣ୍ଣିମା ପୁରା ଇଏ ହେଇଗଲା। ତ ଆମର ତ ନାହିଁ, ଆମେ ତ ଯାଇପାରୁନୁ ବାନ୍ଧିବା ପାଇଁ। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମୋତେ ନିଶ୍ଚୟ ଥରେ କମେଣ୍ଟ।